ଭାସିଗଲେ ହାତୀପଲ। କଟକ ମୁଣ୍ଡୁଳି ନିକଟରେ ମହାନଦୀ ବନ୍ୟା ପାଣିରେ ପ୍ରାୟ 5ଟି ହାତୀ ଭାସି ଯାଇଥିବା ରେଞ୍ଜର ସୂଚନା ଦେଇଛନ୍ତି। ହାତୀପଲରେ ପ୍ରାୟ 20ଟି ହାତୀ ଥିବାବେଳେ 5ଟି ହାତୀ ଭାସି ଯାଇଛନ୍ତି। ଅନନ୍ଦପୁର ପାଖରେ ଗୋଟିଏ ହାତୀ ଦେଖିବାକୁ ମିଳୁଛି। ତେବେ ଅନ୍ୟ 4 ହାତୀ ଭାସି ଯାଇଥିବା ଯାହା ଆଶଙ୍କା କରାଯାଉଛି। ଏମାନେ ଆଠଗଡ଼ରୁ ଚନ୍ଦକା ଯିବାକୁ ନଦୀ ପାର ହେଉଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚାରି ହାତୀଙ୍କୁ ଠାବ କରାଯାଇ ପାରିଛି ବିଶ୍ୱଜିତ?
ହଁ ପ୍ରବୀଣ, ଯଦି କହିବା ବର୍ତ୍ତମାନ ଯେହେତୁ 2 ଦିନ ତଳେ ଆମର କଳିଙ୍ଗ ଟିଭିରେ ମଧ୍ୟ ଏହା ପ୍ରସାର ହୋଇଥିଲା ଯେ 20 ହାତୀ ଥିଲେ ଯୋଉ ରାସ୍ତା ଉପରେ, ବଉଳାଙ୍କ ରାସ୍ତା ଉପରେ ଥିଲେ, ସେ 20 ହାତୀ ବର୍ତ୍ତମାନ ଚନ୍ଦକା ମୁହାଁ ହେଇଛନ୍ତି। ଚନ୍ଦକା ମୁହାଁ ହେବା ଫଳରେ ମହାନଦୀ ପାରି ହେଇଛନ୍ତି, ବନ୍ୟା ଜଳ ଆସିଛି, ବନ୍ୟା ଜଳରେ ଭାସି ଯାଇଛନ୍ତି। କିନ୍ତୁ ଭାସି ଯାଇଛନ୍ତି ବଡ ବଡ ହାତୀ ଯୋଉ 5ଟି ଦେଖାଯାଉଛନ୍ତି, କିନ୍ତୁ ସନ୍ଦେହ କରେ ବର୍ତ୍ତମାନ ଛୋଟ ଛୋଟ ହାତୀ ବି 4-5ଟି ତା ସହିତ ଥିଲେ, ତାଙ୍କ ଗ୍ରୁପରେ ଥିଲେ, ଛୋଟ ଛୋଟ ହାତୀ ସେମାନେ ଥିଲେ। କିନ୍ତୁ ହାତୀ ଭାସି ଯାଇଛନ୍ତି କୌଣସି ପ୍ରକାର ବର୍ତ୍ତମାନ ସେ ସନ୍ଦେହ ଘେରରେ। କିନ୍ତୁ ବର୍ତ୍ତମାନ ଯୋଉ 4ଟି ହାତୀ, ଗୋଟିଏ ହାତୀ ବର୍ତ୍ତମାନ ଆମର ଅନ୍ତପୁର ପାଖରେ ଗୋଟେ ଅଛି ଜଙ୍ଗଲ, ଗୋଟିଏ ହାତୀ ବର୍ତ୍ତମାନ ତାକୁ ଠାବ କରାଯାଇଛି ଏବଂ ଆଉ ଯୋଉ 4ଟି ହାତୀ ସେ ବର୍ତ୍ତମାନ ନରାଜ ବ୍ରିଜ ପାଖରେ ଲାଗିଛନ୍ତି ଏବଂ ନରାଜ ବ୍ରିଜ ପାଖରେ କୌଣସି ଗୋଟେ କୂଳକୁ ଯାଇଛନ୍ତି, କୂଳକୁ ବର୍ତ୍ତମାନ ଲାଗିକିରି ଜଙ୍ଗଲ ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ବର୍ତ୍ତମାନ
ବିଶ୍ୱଜିତ, ବନ ବିଭାଗର କେତୋଟି ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି?
ବନ ବିଭାଗର ପ୍ରବୀଣ ଯଦି କହିବା, ବର୍ତ୍ତମାନ ବନ ବିଭାଗର ଗୋଟେ ଅନ୍ତପୁର ପାଖରେ ଗୋଟେ ଟିମ୍ ଅଛି, ଯୋଉଠି ବର୍ତ୍ତମାନ ମୁଁ ନିଜେ ଉପସ୍ଥିତ ରହିଛି ସେଠି। ସେମାନେ ବର୍ତ୍ତମାନ ପୁରା ଲାଗି ପଡିଛନ୍ତି, କୌଣସି ପ୍ରକାର ହାତୀ କୌଣସି ଉଦ୍ଧାର କରିବେ, କଣ ଅସୁବିଧା ସୁବିଧା ପୁରା ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ବର୍ତ୍ତମାନ 2ଟି ଟିମ୍ ଗଢା ହୋଇ ହାତୀ ଉପରେ ନଜର ରଖାଯାଇଛି। ପ୍ରବୀଣ,
ଆଚ୍ଛା ବିଶ୍ୱଜିତ, କିଭଳି ଭାବରେ ଉଦ୍ଧାର କରାଯିବ, କିଛି ପ୍ଲାନ୍ ପ୍ରସ୍ତୁତ କରାଗଲାଣି ବନ ବିଭାଗ ପକ୍ଷରୁ?
ନାଇଁ, ସେମିତି କିଛି ପ୍ଲାନ୍ ପ୍ରସ୍ତୁତି କରାଯାଇନି। ଯେହେତୁ ବର୍ତ୍ତମାନ ବନ୍ୟା ଜଳ ଅଛି ମହାନଦୀରେ, ହାତୀ ବଡ ବଡ ହାତୀ ଅଛନ୍ତି, ସେମାନେ ମଧ୍ୟ ଭୟ କରୁଛନ୍ତି। ଯେହେତୁ ଦିନ ଭୟ ସେମାନେ କରୁଛନ୍ତି, କୋଉ ପଟକୁ ଯିବେ କଣ କରିବେ, ସେମାନେ ବି କିଛି ପ୍ରସ୍ତୁତି ପ୍ଲାନ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ପ୍ରବୀଣ।
ଆଚ୍ଛା ବିଶ୍ୱଜିତ, ଯାହା କୁହାଯାଉଛି ଯେ ହାତୀ ପଲରେ 20ଟି ହାତୀ ଥିଲେ, କିନ୍ତୁ 4ଟି ଭାସି ଯାଇଥିବା ଖବର ରହୁଛି, ଅନ୍ୟ ହାତୀମାନେ ସୁରକ୍ଷିତ ଅଛନ୍ତି, ଏ ଖବର ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି?
ହଁ ପ୍ରବୀଣ, ଯଦି କହିବା 20ଟି ହାତୀ ଥିଲେ, 20ଟି ହାତୀ ଭିତରେ ବହୁତ ଛୋଟ ହାତୀ 2 3ଟି ମଧ୍ୟ ଥିଲେ, ଯୋଉଟାକି ଆମର ପ୍ରସାର ହୋଇଥିଲା 2 ଦିନ ତଳେ ଆମ କଳିଙ୍ଗ ଟିଭି ମାଧ୍ୟମରେ। ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ କେବଳ ବଡ ହାତୀ ଯୋଉମାନେ 4-5ଟି ବଡ ହାତୀ କି ବର୍ତ୍ତମାନ ଦେଖାଯାଉଛନ୍ତି, ଯାହା ସନ୍ଦେହ ଘେରରେ ରହୁଛି। କିନ୍ତୁ ଛୋଟ ଛୋଟ ହାତୀର ବର୍ତ୍ତମାନ ପତ୍ତା ମିଳିନି। କିନ୍ତୁ ସେମାନେ କୂଳ ପାରି ହେଇଛନ୍ତି ନା ନାଇଁ ନଦୀରେ ଭାସି ଯାଇଛନ୍ତି, ସେ ଏବେ ସନ୍ଦେହ ଘେରରେ। ପ୍ରବୀଣ,
ଆଚ୍ଛା ବିଶ୍ୱଜିତ, ଗୋଟିଏ ଭିଜୁଆଲ ବର୍ତ୍ତମାନ ଯାହା କଳିଙ୍ଗ ଟିଭିରେ ଫାର୍ଷ୍ଟ ଭିଜୁଆଲ ଆମେ ଦେଖାଉଛୁ, ଏ ଭିଜୁଆଲ କେବେକାର ଏବଂ କେଉଁଠି ଏ ଭିଜୁଆଲରେ ହାତୀ ଭାସୁଥିବାର ବର୍ତ୍ତମାନ ଆପଣ ଏଇ ଭିଜୁଆଲକୁ ଠାବ କରିଛନ୍ତି?
ଆମର ଆଠଗଡ଼ ଯୋଉ ମୁଣ୍ଡଳି ବ୍ରିଜ ଅଛି, ମୁଣ୍ଡଳି ସେତୁ ଅଛି, ଆଠଗଡ଼ରୁ ଭୁବନେଶ୍ୱର ଯୋଉ ମୁଣ୍ଡଳି ସେତୁ ରହିଛି, ସେ ମୁଣ୍ଡଳି ସେତୁ ସେଇପଟେ କେବଳ ବାଙ୍କି ପଟ ଦେଇ ଚନ୍ଦକାକୁ ସେମାନେ ହାତୀମାନେ ହାତୀ ପଲ ମାନେ ପାସ୍ କରନ୍ତି। କିନ୍ତୁ ଯେହେତୁ ବନ୍ୟା ଜଳ ଅଛି, ମୁଣ୍ଡଳି ପାସ୍ କଲା ବେଳେ ପାଣିର ହାତୀମାନେ ଯାଇପାରିନାହାନ୍ତି ଏବଂ ଭାସି ଯାଇଛନ୍ତି। ପ୍ରବୀଣ,
ବିଶ୍ୱଜିତ, ଯେଉଁ ହାତୀଟି ବାହାରି ପଡ଼ିଛି ବାହାରକୁ, ଭାସି ଯାଇନାହିଁ, ସେ ବର୍ତ୍ତମାନ ସୁସ୍ଥ ଅଛି?
ନିଶ୍ଚିତ ଭାବରେ ସୁସ୍ଥ ଅଛି, ଯେତିକି ବର୍ତ୍ତମାନ ଆମ ପାଖରେ ଖବର ଅଛି ଏବଂ ମୁଁ ନିଜେ ମଧ୍ୟ ସେ ତାକୁ କଭରେଜ ସେ ଭିଜୁଆଲ କରାଯାଇଛି। ସେ ଗୋଟିଏ ହାତୀ ରହୁଛି, ସେ ବର୍ତ୍ତମାନ ଯେହେତୁ ଜୀବନ ବଞ୍ଚିବାକୁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଛି, ଛୋଟ ଜଙ୍ଗଲ, ଛୋଟିଆ ଜଙ୍ଗଲଟିଏ, ତେଣୁ ତା ଭିତରେ ସେ ଏକାକି ଯେତେବେଳେ ରହୁଛି, ବର୍ତ୍ତମାନ ସେ ଦ୍ରୁତ ଗତିରେ ପ୍ରଖର ବେଗରେ ଏପଟ ସେପଟ ହଉଛି, କନଷ୍ଟାଣ୍ଟ ରହିପାରୁନି କୋଉ ଜାଗାରେ। ପ୍ରବୀଣ,
ବିଶ୍ୱଜିତ, ଏ ପୁରା ଘଟଣାକୁ ପ୍ରଥମେ ଦେଖିଥିଲା କିଏ? ହାତୀମାନେ ଭାସି ଯାଉଥିବା ଖବର କିଏ ପ୍ରଥମେ ବନ ବିଭାଗକୁ ଦେଇଥିଲା?
ସେଠିକାର ଯୋଉ ସାଧାରଣ ଲୋକ ଅଛନ୍ତି ମୁଣ୍ଡଳି ପାଖରେ, ଯେହେତୁ ବର୍ତ୍ତମାନ ବନ୍ୟା ପାଣି ଅଛି, ସେଠି କିଛି ଲୋକ ମାଛ ମାରୁଛନ୍ତି ଏବଂ ସେଠି ଗୋଟେ ଚେକ୍ ପୋଷ୍ଟ ଗେଟ୍ ଅଛି, ସେଠି ଲୋକମାନେ ଠିଆ ହେଇଥିଲେ ଏବଂ ନଦୀର ପାଣି ଦେଖୁଥିଲେ। ଯେତେବେଳେ ଦେଖିଲେ କିଛି କଣ ଗୋଟେ ଭାସିକି ଆସୁଛି, ଦେଖିଲା ପରେ ସବୁ ହାତୀମାନେ ସବୁ ଶୁଣ୍ଢ ମାନେ ଉପରକୁ ଟେକିଥିଲେ ଏବଂ ସେ ତାଙ୍କୁ ଦେଖିକିରି ଲୋକମାନେ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ପ୍ରବୀଣ।
ଧନ୍ୟବାଦ ବିଶ୍ୱଜିତ ଅଧିକ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ଭାବରେ ହାତୀ ପଲ ଭାସି ଯାଇଥିବା ଖବର ରହୁଛି, 4ଟି ହାତୀ ପାଣିରେ ଭାସି ଯାଇଥିବା ଖବର ରହୁଛି, 20ଟି ହାତୀ ରହିଥିଲେ, ୟାରି ଭିତରେ ଗୋଟିଏ ହାତୀ ବାହାରି ଯାଇଥିବା ବେଳେ ଅନ୍ୟ 4ଟି ହାତୀ ଭାସି ଯାଇଥିବା ଯାହା ଖବର ରହୁଛି। ବର୍ତ୍ତମାନ ବନ ବିଭାଗର 2ଟି ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ଗୋଟିଏ ହାତୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରାଯାଇଥିବା ଯାହା ସୂଚନା ରହୁଛି। କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଏହାର ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି, ଯେଉଁଠି ହାତୀମାନେ ଭାସି ଯାଉଛନ୍ତି।